ପୁଣି ଏକ ଟ୍ରାଭେଲ୍ ବ୍ଲଗ୍ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ବସ୍ ଭିତରେ ସବୁ କେମିତି ମଜାମସ୍ତି କରିକି, ସବୁ ନାଚ ଗୀତ କରିକି ଯାଉଛୁ। ଆଉ ଆମେ ସମସ୍ତେ ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍ ପିକନିକ୍ରେ ସବୁ ଯାଉଥିଲୁ। ଆଉ ସେଇ ଅବସରରେ ପୁରା ବସ୍ ଭିତରେ ପୁରା ମଜାମସ୍ତି କରୁଛୁ। ପ୍ରତିବର୍ଷ ତ ଆମେ ସବୁବେଳେ ଯାଉ, ଗେଟ୍ ଟୁଗେଦର୍ ପିକନିକ୍ ଆମର ଫ୍ୟାମିଲିରେ ହେଇଥାଏ। କିନ୍ତୁ କିଛି ବର୍ଷ ମଝିରେ ଆମର ବନ୍ଦ କରାଯାଇଥିଲା, କାହିଁକି ନା ସେମିତି କିଛି ଦୁଃଖଦ ଘଟଣା ସବୁ ଆମ ପରିବାରରେ ଘଟିଗଲା। ଆଉ ବର୍ଷେ ପରେ ବର୍ଷେ ଏମିତି ଜଣେ ଜଣେ ସଦସ୍ୟ ଆମକୁ ଛାଡ଼ିକି ଆରପାରିକୁ ଚାଲିଗଲେ। ତେଣୁକରି ପ୍ରୋଗ୍ରାମ୍ ଗୁଡ଼ିକ ସବୁ କ୍ୟାନସଲ୍ କରାଯାଇଥିଲା, ବନ୍ଦ କରାଯାଇଥିଲା। ଆଉ ପୁନର୍ବାର ପୁଣି ଏ ବର୍ଷ ଆଉ ଥରେ ଚାଲୁ କଲେ ଆମର ମାମୁଁ ଶ୍ୱଶୁର। ଆଉ ସିଏ ହିଁ ଏଇ ସବୁ ପିକନିକ୍ର ଆରେଞ୍ଜମେଣ୍ଟ ସବୁ ବର୍ଷ କରିଥାନ୍ତି, ଆମକୁ ସମସ୍ତଙ୍କୁ ନେଇକି ଯାଇଥାନ୍ତି। ଏଇଠି ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ମୋ ମାମୁଁ ଶ୍ୱଶୁର। ଆଉ ସେ କ'ଣ ଗୋଟେ ବହି ଧରିକି କହିବାର ଆପଣମାନେ ଦେଖିପାରୁଥିବେ। ସେ ବହିଟାକୁ ସେ ଏଇ ସ୍ଥାନରେ ଉନ୍ମୋଚନ କଲେ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁଣି ପିକନିକ୍ ସ୍ପଟ୍ରେ, ଯେଉଁ ଜାଗାକୁ ଆମେ ଯାଇଥିଲୁ। ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ, କେଉଁ ଜାଗା ଜାଣିପାରିବେ ଆମେ କେଉଁ ସ୍ଥାନକୁ ପିକନିକ୍ କରିବାକୁ ଯାଇଥିଲୁ। ଆଉ ଏଠି ମାମୁଁ ଯେଉଁ ବହିଟା ଧରିଛନ୍ତି, ସେ ବହିଟାକୁ ସେ ନିଜେ ଲେଖିଛନ୍ତି। ଆଉ ସେଥିରେ ସେ ବହିର ନାଁ ହେଉଛି ବଂଶ ପରିବାର। ଆଉ ସେଠି ସେ ଆମ ବଂଶର ପୂର୍ବପୁରୁଷମାନେ କିଏ ଥିଲେ, ଆଉ ଆମେ ସମସ୍ତେ କାହାର ବଂଶଧର, ଆଉ ସେ ବିଷୟରେ ସେ ଟିକେ ଟିକେ ତାଙ୍କ ସମ୍ବନ୍ଧରେ ପରିଚୟ ପ୍ରଦାନ କରିଛନ୍ତି। ଆଉ ସେଠି ସବୁ ଲେଖିଛନ୍ତି। ସେ ବହିଟାକୁ ସେଠି ଉନ୍ମୋଚନ କରାଗଲା। ଆଉ ତାପରେ ସବୁ ଗୋଟେ ଗୋଟେ କପି ଫ୍ୟାମିଲିର ମୁଖ୍ୟମାନଙ୍କୁ ଗୋଟେ ଗୋଟେ ଦିଆଗଲା। ଆଉ ଯେଉଁ ଆମେ ତାପରେ ଏଇ ପ୍ରୋଗ୍ରାମ୍ ସେଠି ସରିଲା ପରେ ସେଠି ସବୁ ରନ୍ଧାବଢ଼ା କାର୍ଯ୍ୟକ୍ରମ ଚାଲିଥାଏ। ଆମେ ସମସ୍ତେ ବାହାରି ପଡ଼ିଲୁ ଚିଲିକା ଆଡ଼େ ମା କାଳିଜାଇ ମନ୍ଦିରକୁ ଯିବାକୁ ଦର୍ଶନ କରିବା ପାଇଁ। ପ୍ରତିବର୍ଷ ତ ତୁଳନାରେ ଏଥରକ ଆମର ବହୁତ ସଂଖ୍ୟକ ମେମ୍ବର ସବୁ ଯାଇଥିଲେ। ଆଉ କାରଣ ବର୍ଷକୁ ବର୍ଷ ନୂଆ ନୂଆ ସଦସ୍ୟ ଘରକୁ ସବୁ ଏଣ୍ଟ୍ରି ହେଉଛନ୍ତି, ତେଣୁ ସଦସ୍ୟଙ୍କ ସଂଖ୍ୟା ବଢ଼ି ଯାଇଥିଲା ଏଥରକ। ଆଉ ସେଥିପାଇଁ ଆହୁରି ମଜା ଲାଗୁଥିଲା। ହ୍ୟୁଜ୍ ଆକାରରେ ଆମେ ଗ୍ୟାଦରିଂ ହେଇଥିଲା। ପୂର୍ବରୁ ଆମେ ଥରେ ଆସିଥିଲୁ ଏଇ କାଳିଜାଇ ମନ୍ଦିରକୁ ଦର୍ଶନ କରିବା ପାଇଁ, କାରଣ ଆଉ ଥରେ ବି ଆମର ଏଇ ଜାଗାରେ ହିଁ ପିକନିକ୍ର ପ୍ରୋଗ୍ରାମ୍ କରାଯାଇଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଆସିଲୁଣି କାଳିଜାଇ ଏଇ ଚିଲିକା କୂଳରେ। ଆଉ ଚିଲିକାର ଜଳରାଶି ଦେଖନ୍ତୁ, କେତେ ଅକାତ ଅକାତ ପାଣି, ଯୁଆଡ଼େ ଦେଖିବ ପାଣି ହିଁ ପାଣି, ଆଖି ପାଉନି। ବର୍ତ୍ତମାନ ଆମେ ସମସ୍ତେ ବୋଟ୍ରେ ବସିକି ଯାଉଛୁ ମନ୍ଦିରକୁ। ଯେହେତୁ ସେତେବେଳେ ୱିଣ୍ଟର ସିଜନ୍ ଚାଲିଥିଲା, ତେଣୁକରି ଆହୁରି ସେ ମାହୋଲଟା ବହୁତ ସୁନ୍ଦର ଲାଗୁଥିଲା, କାହିଁକି ନା ସବୁ ପକ୍ଷୀମାନଙ୍କର ସମ୍ଭାର ସେଠି ଦେଖିବାକୁ ମିଳିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସେ ପକ୍ଷୀମାନେ ଉଡ଼ୁଛନ୍ତି। ଏଇଠି ବୋଟ୍ ଉପରେ ବି କେତେ ଗୁଡ଼ିଏ ପକ୍ଷୀ ସବୁ ଆସୁଛନ୍ତି। ଯେଉଁ ଯାତ୍ରୀମାନେ ଯାଉଛନ୍ତି, ତାଙ୍କୁ ଖାଇବାକୁ ଦେଉଥାନ୍ତି, ତେଣୁକରି ବହୁତ ମାତ୍ରାରେ ସେଠି ଏକାଠି ରୁଣ୍ଡ ହେଇଯାଉଥାନ୍ତି। ଆଉ ଚିଲିକା ପାଣି କେମିତିଆ ଦିଶୁଛି, ସୂର୍ଯ୍ୟ କିରଣ ପଡ଼ିକି ପୁରା ଝଲମଲ ଚକଚକ ମାରୁଛି। ଆଉ ବୋଟ୍ରେ ଯିବାର ମଜାଟା ଗୋଟେ ନିଆରା ଥିଲା, ଫିଲିଙ୍ଗଟା ବହୁତ ବଢ଼ିଆ ଲାଗୁଥିଲା। ଏତେ ସମୟ ପାଣି ଭିତରେ ଯିବାର ମଜା ଗୋଟେ ଅଲଗା ପ୍ରକାର ଥିଲା। ଆଉ ଦେଖନ୍ତୁ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଆସିଛୁ କାଳିଜାଇ ମନ୍ଦିର ପାଖରେ। ବହୁତ ଯାତ୍ରୀମାନେ ବି ସେଦିନ ଆସିଥିଲେ। ଆଉ ମନ୍ଦିରରେ ଆମେ ମାଆଙ୍କୁ ଭଲରେ ଭାବରେ ଦର୍ଶନ କଲୁ। ଦେଖନ୍ତୁ, କେତେ ଲମ୍ବା ଲାଇନ୍ ବି ଲାଗିଛି ଲୋକମାନଙ୍କର। ତା ଭିତରେ ଆମେ ସମସ୍ତେ ଭଲ ଭାବରେ ଠାକୁରଙ୍କୁ ଦର୍ଶନ ସାରିଲୁ। ତାପରେ ସେଠି ଦର୍ଶନ ସାରିକି ବାସ୍ ଆସିଲା ପରେ ଆମେ ସେଠି ଯେଉଁ ଜାଗାରେ ଆମର ବହି ଉନ୍ମୋଚନ ହେଇଥିଲା, ସେଠି ଆମେ ସମସ୍ତେ ଖିଆପିଆ କଲୁ। ତା ପାଖରେ ନାରାୟଣୀ ମନ୍ଦିର ଥିଲା, ସେଠିକୁ ବି ଯାଇଥିଲୁ ଦର୍ଶନ କରିବା ପାଇଁ। ଆଉ ସେଗୁଡ଼ିକର ମୁଁ ଭିଡ଼ିଓ କରିପାରିନି, ଯେହେତୁ ବହୁତ ରାତି ହେଇଯାଇଥିଲା। ଆଉ ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ବାସ୍, ଆମର ସେଦିନର ଗେଟ୍ ଟୁଗେଦର୍ ପିକନିକ୍ ଏଇଭଳି ଥିଲା। ରହିଲି, ଜୟ ଜଗନ୍ନାଥ।